ଆମର ଭକ୍ତ, ଶ୍ରଦ୍ଧେୟ ଭକ୍ତ ବଂଶୀଧର ସାହୁଙ୍କ ସହିତ ବହୁତ ଲୀଳା କରିଛନ୍ତି। ସେ ଲୀଳା ଚରିତରୁ ଟିକେ ଆମେ ଶ୍ରବଣ କରିବା। ଠାକୁରଙ୍କୁ ସେତେବେଳେ ଶ୍ରଦ୍ଧା ସହିତ ବାୟା ବାବା ଡାକୁଥିଲେ। ବାୟା ବାବାଙ୍କର ଅଲୌକିକ ଲୀଳା। ଶାବଳ ଭଙ୍ଗା ଯେତେବେଳେ ଠାକୁର ପରିଭ୍ରମଣ କରିବାକୁ ଆସିଛନ୍ତି, ଖଣ୍ଡିଏ ବାଡ଼ି ଆଉ କୌପୁନୀ ଧାରଣ କରିଛନ୍ତି ଆଉ ସାଙ୍ଗରେ ଶାସ୍ତ୍ରଜ୍ଞ ବହି ଧରିଛନ୍ତି। ଆଶ୍ରମ ଥାଏ, ସେ ଆଶ୍ରମରେ ଯାଇ ବିଭିନ୍ନ ଭକ୍ତଙ୍କ ସହିତ ଅନେକ ଲୀଳା କରିଛନ୍ତି। ସେଇ ଲୀଳା ମଧ୍ୟରୁ ଗୋଟିଏ ଦିନ ପୋଖରୀକୁ ସ୍ନାନ କରିବା ନିମନ୍ତେ ଠାକୁର ବାହାରିଛନ୍ତି ଗାଁର କିଛି ଯୁବକମାନଙ୍କ ସହିତ। ଯାଉ ଯାଉ ପ୍ରଥମେ ଠାକୁର ସ୍ନାନ କରିବାକୁ ଯାଆନ୍ତେ, ଆଉ ସବୁ ଯୁବକମାନେ ପୋଖରୀ ହୁଡ଼ାରେ ଦେଖି ଠାକୁରଙ୍କୁ ଧ୍ୟାନମଗ୍ନ ହେଉଥାନ୍ତି। ଠାକୁର ଏହି ସମୟରେ କଣ କରନ୍ତି ନା, ଏ ପାଖରେ ପଶିଲେ ଆର ପାଖରେ ବାହାରନ୍ତି। ଗାଁର ଯୋଉ ଯୁବକମାନେ ଯାଇଥାନ୍ତି, ଚକିତ ହୋଇଯାଆନ୍ତି। ଆରେ, ବାଇଆ ବାବା କୁଆଡେ ଗଲେ? ବାଇଆ ବାବା କୁଆଡେ ଗଲେ? କାହିଁ ଆଉ ଦେଖା ଯାଉନାହାନ୍ତି? ପୋଖରୀରେ ବୁଡି ଗଲେ ନା କଣ? ଗାଁରେ ଗଲେ ଗୁରୁ ଗୁରୁଜନ ଆମକୁ ଗାଳି ଦେବେ। କିନ୍ତୁ ମୋ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଆର କୂଳରେ ବାହାରି ଦୁଇ ହାତ ଟେକି ତାଳି ମାରନ୍ତି। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ପୁଣି ଯୁବକମାନଙ୍କ ସହିତ ଆଶ୍ରମକୁ ଫେରନ୍ତି। ଆମର ଯୋଉ ମନ୍ଦରଗିରି ପାହାଡ଼ ଅଛି, ଆପଣମାନେ ଜାଣିଥିବେ। ମନ୍ଦରଗିରି ପାହାଡ଼କୁ ଦିନେ ଠାକୁରଙ୍କର ଦୃଷ୍ଟିଗୋଚର ହେଉଛି। କିଛି ଭକ୍ତଙ୍କ ସହିତ କହିଲେ, ଆଜି ଯିବା ଚାଲ ମନ୍ଦରଗିରି ପାହାଡ଼କୁ। ଯାଉ ଯାଉ, ଆଜିକାଲି ତ ସବୁ ବାସନ କୁସନର ବ୍ୟବସ୍ଥା ହେଲା ନା, ଆଗ ସେ ବାସନ କୁସନ ବ୍ୟବସ୍ଥା କିଛି ନଥାଏ। ଯୋଉ ଅନୁଗୁଳ ଜିଲ୍ଲା ଆମର ମାରୁଆଳି ମାନେ ଆସନ୍ତି, ସେମାନେ ଭୋଜି କରିବା ପାଇଁ ମାଟି ହାଣ୍ଡି ଆଣନ୍ତି। ସେଇ ମାଟି ହାଣ୍ଡି ପଡ଼ିଥାଏ ତଳେ। ଠାକୁର ଯିବା ବାଟରେ କହିଲେ, ଭକ୍ତମାନେ, ତମେ ସବୁ ମାଟି ହାଣ୍ଡିକୁ ଧର। ଠାକୁରଙ୍କ କଥା ମାନି ଭକ୍ତମାନେ ମଧ୍ୟ ମାଟି ହାଣ୍ଡିକୁ ସଂଗ୍ରହ କରି ଉପରକୁ ଗଲେ। ଠାକୁର ଯେଉଁଥିରେ ଆମର ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣ ବିଜେ କରିଛନ୍ତି, ସେ ନିକଟ ଗଲେ, ଦର୍ଶନ କଲେ। ଫେରିବା ବାଟରେ ଭକ୍ତମାନେ କହୁଛନ୍ତି, ଠାକୁରେ, ବହୁତ ଜୋରରେ ଭୋକ ଲାଗିଲାଣି, ପ୍ରସାଦ ଦେବାକୁ ପଡ଼ିବ। ଜଙ୍ଗଲ, ଘୋର ଜଙ୍ଗଲ ତ ପ୍ରସାଦ ବ୍ୟବସ୍ଥା କେମିତି ହବ? ତ ଠାକୁରେ କହୁଛନ୍ତି ଯେ ତମେ ଗୋଟେ କାମ କର, ସବୁ ଗଛର ପତ୍ର ଗୁଡ଼ାଏ ସଂଗ୍ରହ କର ଆଉ ମତେ ଆଣି ଦିଅ। କାଠକୁ କାଠ ସଂଯୋଗ କରି, ଅଗ୍ନି ସଂଯୋଗ କରି ଠାକୁରେ ସେଇ ପତ୍ରକୁ ଶ୍ରଦ୍ଧା ସହକାରେ ରାନ୍ଧିଦେଲେ। ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି? ଜଗତ ନ ଭୁଲି ତତେ କିଏ ପାଇଛି କି? ଭାଇ ରାମ ଜୟ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର
ଜୟ।
ହେ ସଙ୍ଗାତ, ହେ ଦୁଃଖୀର ସଙ୍ଗାତ, ଅନ୍ଧର ଲଉଡ଼ି, ଏ ଜୀବ ଯଦି ମାୟାଗ୍ରସ୍ତରେ ପଡ଼ି ବିଷୟ ବାସନାରେ ମଜି କେତେବେଳେ ଆପଣଙ୍କୁ ବିସ୍ମରି ଯାଏ, ତ ଆପଣ କେବେ ଅଧମଟାକୁ ଭୁଲିବେନି ପ୍ରଭୁ। ସବୁବେଳେ ମତେ ଆପଣଙ୍କ ଛାଇ ତଳେ, ଚକ୍ର ଆଢୁଆଳ ତଳେ ଦାସ କରି ରଖିଥିବେ। ଆଉ ଗୋଟିଏ କଥା, ଏ ସଂସାରରେ ଆମେ ଯାହା ବି କରିବା, ଭଗବାନଙ୍କ ପ୍ରୀତ୍ୟାର୍ଥେ କାର୍ଯ୍ୟ କରିବା। କେବେ ମୁଙ୍କାର ରଖିବାନି, ମୁଁ ବୋଲି କେବେ କହିବାନି। ସ୍ୱୟଂ ଠାକୁର ତ ନିଜେ କେବେ କହିନାହାନ୍ତି ନିଜକୁ ମୁଁ ବୋଲି। ଠାକୁର କଣ କହିଛନ୍ତି? ଦାସ ଠାରେ କିମ୍ପା କରି ଅଛ ରୋଷ, କୃପା ନେତ୍ରେ ବାରେ ଚାହଁ।
ଭଗବାନ ନିଜକୁ କେବେ ଠାକୁର ବୋଲି କହିନାହାନ୍ତି, ଦାସ ବୋଲି ସମ୍ବୋଧନ କରିଛନ୍ତି। କହେ ଅଭିରାମ, ଅଭିରାମ ମତେ ଥାଅ ନାହିଁ। ପରିଶେଷରେ ଏତିକି କହିବି, ନାମ କରିବା, ଭଜନ କରିବା, ସାଧୁସଙ୍ଗ କରିବା, ସତ୍ସଙ୍ଗରେ ବସିବା, ସତ୍ୟକୁ ଜାଣିବା, କିନ୍ତୁ ତାହା ବି କରିବା। ସର୍ବପ୍ରଥମେ ଆପଣମାନେ ଘରେ ଯେଉଁ ଚଳନ୍ତି ପ୍ରତିମା ଲକ୍ଷ୍ମୀ ସ୍ୱରୂପା ମା, ନାରାୟଣ ସ୍ୱରୂପା ବାପା ଅଛନ୍ତି, ପ୍ରଥମେ ତାଙ୍କୁ ଆଗେ ଭକ୍ତି ଦେବା ଏବଂ ସେବା ଦେବା। ତାପରେ ଆପଣ ମଠ କୁହନ୍ତୁ, ମନ୍ଦିର କୁହନ୍ତୁ, ଆଶ୍ରମ କୁହନ୍ତୁ, ଯାହା ବି କୁହନ୍ତୁ, ଜୀବନରେ ତିନି ଜଣ ଗୁରୁ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମ ଗୁରୁ ହେଉଛି ପିତାମାତା ଗୁରୁ, ଦ୍ୱିତୀୟ ଗୁରୁ ହେଉଛି ଶିକ୍ଷା ଗୁରୁ, ତୃତୀୟ ଗୁରୁ ହେଉଛି ତତ୍ତ୍ୱ ଗୁରୁ। ତ ଆମେ ଭଗବାନଙ୍କୁ ଡାକିବା ପୂର୍ବରୁ ଚଳନ୍ତି ଭଗବାନ ଦୁଇ ଜଣଙ୍କୁ ଆମେ ଡାକିବାକୁ ପଡ଼ିବ। ଆଜି ମୁଁ ନିଜେ ଅନୁଭବ କରିଛି, ଏ ଅଧମ ବିଷ ମଧ୍ୟ ଦେଖିଛି ନେତ୍ରରେ। ଆଜି କଳିକ୍ଳାନ୍ତ ଜୀବ ବାପା ମାଙ୍କୁ କେତେ ହତାଦର କରୁଛନ୍ତି, ବାପା ମାଙ୍କ ମନରେ କେତେ କଷ୍ଟ ଦେଉଛନ୍ତି, ଆଉ କେତେ କଦର୍ଯ୍ୟ ବ୍ୟବହାର କରି ଅସଦାଚରଣ କରୁଛନ୍ତି। ତେଣୁକରି ନା, ଏସବୁ ଠିକ ନୁହେଁ। ଯାହା ପାଇଁ ଆଜି ଦୁନିଆରେ ଛିଡ଼ା ହୋଇଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ବାପା ଆଉ ସେ ହେଉଛନ୍ତି ଆମ ଜନ୍ମଦାତ୍ରୀ ମା। 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହ୍ୟ କରି ମା ମାନେ ବାବା ମାନେ ଆପଣଙ୍କୁ ଦୁନିଆରେ ମଣିଷଟିଏ କରି ଛିଡ଼ା କରିଛି ନା। ଆଜି ସମାଜ ଗୋଟିଏ ବିଭୀଷିକାରେ ପରିପୂର୍ଣ୍ଣ ହୋଇଗଲା। ବୁଢା ବାପା ଆଖି, 70 ବର୍ଷର ବାପା ଆଖିରେ ଆଜି ଲୁହ ଝରୁଛି, 60 ବର୍ଷର ମା ଆଖିରେ ଆଜି ଲୁହ ଝରୁଛି। ନିଜକୁ ଧିକ୍କାର ଆସେ, ବେଳେ ବେଳେ ଧିକ୍କାର ଆସେ, ହେ ପ୍ରଭୁ, ହେ ଠାକୁରେ, ଏ କଳିଯୁଗକୁ ଆପଣ କଣ କରିଦେଲେ? ମଣିଷ ସଦା ସର୍ବଦା ଜାଗ୍ରତ ହବା ଦରକାର, ଚେତିବା ଦରକାର। ଯାହା ବି କରିବା ଭଗବାନଙ୍କ ଆଉ ମା ବାପାଙ୍କ ଆଶୀର୍ବାଦ ନେଇ କରିବା। ବିନା ଆଶୀର୍ବାଦରେ ଜୀବ ମୁକ୍ତି ପାଇପାରେ ନା। ସବୁ କର୍ମ କରି ସାରିବା ପରେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ମନେ ପକାଇବା। ଯେଭଳି ବ୍ୟାଧ ଯେଭଳି ଜନ୍ତୁ ଶିକାର କରି ଜଙ୍ଗଲରେ ବୁଲେ, ଶେଷରେ ଯୋଉ ଗୋଟେ ମିନିଟ ବି ସମୟ ବାହାର କରେ, ନିଷ୍ଠାର ସହିତ ଭଗବାନଙ୍କୁ ଡାକେ, ସେହିଭଳି ଠାକୁର ଆମର କହିଛନ୍ତି ଚୂଡ଼ାକୁଟା କେଉଟୁଣି କଥା କି ପୋଡ଼ାହାଣ୍ଡି ମାନ ହୋଇବ କି ଜଖି। ଠାକୁରଙ୍କର କି ନିର୍ଯାସ ପଦ। କୁମ୍ଭାର ଯୋଉ ଭଳିଆ ହାଣ୍ଡିକୁ ତିଆରି କଲା ଭଳିଆ ସଜାଡ଼ିଥିବ, ସେଇଭଳିଆ ହାଣ୍ଡିଟି ଗଢ଼ି ଉଠିବ। ହାଣ୍ଡିକୁ ପୋଡ଼ି ସାରି ସଳଖାଇଲେ ଆଉ ସଳଖିବନି। ଭକ୍ତି ଆମେ କୋଉ ଭଳିଆ କରିବା ନା ଶ୍ରଦ୍ଧାର ସହିତ ଭକ୍ତି କରିବାକୁ ପଡ଼ିବ। ସୁନ୍ଦର ଭାବରେ ଅଭିରାମ ପରମହଂସ ଦେବ କହୁଛନ୍ତି ମୋ ଠାକୁରଜୀ, ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବ ବିନା ସବୁ ନାର ଖାର। ତ ଭଗବାନ ଗୋଟିଏ ଗୋକୁଳ ଦାନା କଦଳୀରେ ସନ୍ତୁଷ୍ଟ ନୁହନ୍ତି କି କୌଣସି ନୈବେଦ୍ୟରେ ସନ୍ତୁଷ୍ଟ ନୁହନ୍ତି। କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ତ ଶ୍ରଦ୍ଧାର ସହିତ କାୟମନ ବାକ୍ୟରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଝୁଡ଼ିରେ ପୁରାଇଲେ ପରେ ପରେ ଯାଇ ଭଗବାନଙ୍କ ପାଖରେ ଫୁଲକୁ ସମର୍ପଣ କରିଦେଲେ। ତାପରେ ପରେ କିଛି ସମୟ ପରେ ସେହି ଫୁଲକୁ ଗଙ୍ଗା ନଦୀରେ ଭସାଇଲେ। ଗୋବର ପୋକ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ଆଉ ତା ନିଜକୁ ଧନ୍ୟ ମନେ କରୁଛି ନା, ମହୁମାଛି ଦ୍ୱାରା ସାଙ୍ଗ ହେଲେ ମତେ କ'ଣ ଫାଇଦା ମିଳୁଛି ନା, ପ୍ରଥମେ ସାଧୁଙ୍କର ସ୍ପର୍ଶ ପାଇଲି, ଦ୍ୱିତୀୟତଃ ଭଗବାନଙ୍କର ଚରଣ ସ୍ପର୍ଶ ପାଇଲି, ତୃତୀୟରେ କ'ଣ କଲି ନା ଗଙ୍ଗା ଜଳର ସ୍ପର୍ଶ ପାଇ ପବିତ୍ର ହୋଇଗଲି। ଏଥିରୁ ଆମେ କ'ଣ ଶିଖିଲେ? ଜୈସେ ପାନି ତୈସେ ବାନି। ଆମେ ପାଣି ଯୋଉ ଭଳିଆ ପିଇବା, ଆମର ଆଚରଣ ଉଚ୍ଚାରଣ ସେହିଭଳିଆ ହବ। ଆମେ ଖାଦ୍ୟ ଯୋଉ ଭଳିଆ ଖାଇବା, ଆମର କଥା ସେହିଭଳିଆ ନିର୍ଗତ ହବ। ଆପଣମାନେ ଚିନ୍ତା କରନ୍ତୁ, ଆସ୍କା ଫଟି ପିଇଲେ ଯାହା ଅନୁଭବ ହବ, ଗୋଟିଏ କ୍ଷୀର ଗ୍ଲାସ ପିଇଲେ ସେଇ ଅନୁଭବ ହବ ମା ମାନେ ବାବା ମାନେ? ନାହିଁ। ରୋଡ ଆକ୍ସିଡେଣ୍ଟରେ ଜୀବନ ଯିବା ଆଉ ଭଗବାନଙ୍କୁ ସ୍ମରଣ କରି କରି ଜୀବନ ଯିବା ଫରକ ଅଛି ନା? ଆମେ ସତ୍ସଙ୍ଗ ଭଗବାନଙ୍କୁ ଚରଣ ବନ୍ଦନ କରି ସମର୍ପଣ ହବା। ଆଉ ଠାକୁରେ କହିନାହାନ୍ତି ନିର୍ଦ୍ଦିଷ୍ଟ ସମୟରେ ମତେ ଡାକ। ଠାକୁରେ କଣ କହିଛନ୍ତି ନା, ସର୍ବପ୍ରଥମେ ମନ୍ଦିରକୁ ନିର୍ମଳ ରଖ। ଯଦି ସଦାସର୍ବଦା ତୁମ ହୃଦୟ ମନ୍ଦିର ନିର୍ମଳ ରଖିବ, ମୁଁ ତୁମଠାରେ ବିଦ୍ୟମାନ ହୋଇ ସମସ୍ତ କର୍ମ ସମାପନ କରିବି। ଯେଉଁ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବଶବର୍ତ୍ତୀ, ସେଇ ହୃଦୟରେ ଭଗବାନ କିଏ ନା ଜୀବ କିଏ? ମା ଗର୍ଭରେ ଏ ଜୀବ କଥା ଦେଇଥିଲା ନା, ହେ ପ୍ରଭୁ, ଏ ଗର୍ଭ ଯନ୍ତ୍ରଣାରୁ ମତେ ନିଷ୍କାସିତ କର। ଭଗବାନ କହିଲେ, ଯଦି ତତେ ନିଷ୍କାସିତ କରିଦେବି ମା ଗର୍ଭ ଭିତରୁ, ମତେ କଣ କରିବୁ? ନା ପ୍ରଭୁ, ଆପଣଙ୍କ ଗୁଣଗାନ କରିବି, ଆପଣଙ୍କ ପ୍ରୀତି କାର୍ଯ୍ୟ କରିବି। ଆପଣ
ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି ରାମେତି
ନେ ହେ ଟିକେ ଠିଆ ହେଇନେ ଏତେ ଜାଣୁ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ସଚିଦାନନ୍ଦ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେ
କମେ ବନ୍ଦ କରୁନ କାହିଁକି?
ରାମେତି ରାମ।
ଯାଉଛୁ।
ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ
ସବୁ ତୁମେ ରାମ, ରାମ।
ଅବତାରୀ ଅବତାର ସବୁ ତୁମେ ରାମ।
Hello, hello.
Ram Ram Ram.
ଅବତାରୀ ଅବତାର ସବୁ ତୁମେ ରାମ। ରାମ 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 ରାମ।
ସତତ ଆଦରତି ଗୁଣି ଗୁଣ ଗୁଣ ରାମ।
ସଚିଦାନନ୍ଦ ଗିରି ଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ଗୁଣ ରାମ।
ଅବତାର ସବୁ ତୁମେ ରାମ। ରାମ ରାମ।
ପୂର୍ଣ୍ଣା ପୁନରାଗତ।
ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଜୟ, ଶ୍ରୀ କରମଳା ଚନ୍ଦ୍ରଙ୍କର ଜୟ, ମା ପୂର୍ଣ୍ଣମାସୀଙ୍କର।